Hello guys, good morning.
Good morning.
କହ ଗୁଡ୍ ମର୍ଣ୍ଣିଂ। କହୁନୁ କିରେ ଗୁଙ୍ଗା? କହ ଗୁଡ୍ ମର୍ଣ୍ଣିଂ। ଏବେ ହେଇଗଲାଣି ଟାଇମ୍ ଆସିକି 8ଟା। ଆମେ ମୁଁ ହେଲେ ଏବେ ଅଧଘଣ୍ଟା ହେଲା ଉଠିଛି। ଆଜି ହେଉଛି ଥାର୍ଡ଼ ଖୁଦୁରୁକୁଣୀ। ଦେଖନ୍ତୁ ଆଜିର ଦିନଟା କେମିତି କ'ଣ ରହୁଛି। ମୁଁ ତ ବହୁତ ଦିନ ପରେ ଆଜି ବ୍ଲଗ୍ ବନଉଛି, ଟାଇମ୍ ହେଉନି, ତାପରେ ଏମିତି ସବୁ ବନେଇ ହେଉନି। ତ ଯେହେତୁ ଆଜି ଗାଁକୁ ଆସିଛି, ସେଥିପାଇଁ ଟିକେ ଇଚ୍ଛା ହେଲା କି ବ୍ଲଗ୍ ବନେଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ରହୁଛି। Good afternoon friends. Actually ସେତିକିବେଳେ ନା କହିଥିଲି ନା ଆପଣଙ୍କୁ ଦେଖେଇବି ବୋଲି, ହେଲେ ପିଲା କେହି ନଥିବାରୁ ସବୁ କରିବାକୁ ପଡ଼ିଲା। ତାପରେ ଛୋଟ ଛୋଟ ପିଲାକୁ ଶୀଘ୍ର ଶୀଘ୍ର ପୂଜା ସାରିବାର ଥିଲା, ସେଥିପାଇଁ ମୁଁ ସେତିକିବେଳେ ତାପରେ ଆସିଲି। ଆସିକି ମାନେ ସକାଳୁ ଉଠିଲି, ଉଠି ଦେଇକି ଗଲି, ଗାଧେଇ ପାଧେଇକି ଫୁଲ ଗୁନ୍ଥିକି ଆସିଲି। ଫୁଲ ଗୁନ୍ଥି ସାରିକି ପୂଜା କଲି। ପୂଜା କଲି, ଏବେ ସରିଲା। ତରବରରେ ପୂଜା ଯେହେତୁ ହେଇଗଲା, ତ ସେଥିପାଇଁ ମୁଁ ଆଉ କିଛି ବି ବନେଇ ପାଇଲିନି ଭିଡ଼ିଓ। ତ ଭାବିଛି ଇଭିନିଂରେ କେମିତି କ'ଣ ପୂଜା ହେଉଛି ଆପଣଙ୍କୁ ଦେଖେଇବି। ଆଉ ଆଜି ଆମର ରାତିରେ ଗଣେଶ, କାଲି ଗଣେଶ ପୂଜା ହେଇଥିଲା, ତ ଭସାଣି ହେବାର ଅଛି। ଆଜି ସେ ଭସାଣି ହେବ। ତାପରେ ଦେଖେଇବି ଆପଣଙ୍କୁ କେମିତି କ'ଣ ରହୁଛି ଆଜି ଦିନଟା। ଯଦି ଆପଣ ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରିପାରିବେ, ତେବେ ସେତିକି ପର୍ଯ୍ୟନ୍ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ତ ଯାଉଛି, ପୂଜା ସରିଲା, ଖାଇବି। ଖାଇସାରିଲା ପରେ ଅଛି ଖଟା ପାଣି ହେବାର, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସେୟାର କରିବି। ରହୁଛି। ହ୍ୟାଲୋ ଗାଇଜ୍, ଏବେ ବର୍ତ୍ତମାନ ଆମେ ଆସିକି କୋଠିରେ ପହଞ୍ଚିଗଲୁ। ଏବେ 4ଟା ହେଲାଣି। ପିଲାଙ୍କୁ କହିଥିଲା 3ଟା ବେଳକୁ ଆସିବ, ଡେକୋରେସନ୍ କରିବା, ଟିକେ ଖଟା ପାଣି କରିବା, କିନ୍ତୁ କେହି ଗୋଟେ ଆସିବାର ନାଁ ନାହିଁ। ମୁଁ ଆଉ ସୀମା ବାବା ବସିକି ଆମେ ଦୁଇ ଜଣ ଡେକୋରେସନ୍ କରୁଛୁ। ଇଏ ଗବଗାଣ୍ଡୁ, ଇଏ ପାପୁନି। ଦେଖନ୍ତୁ, ଇଏ ଆମ ଛାତରେ ଅଛି ଠାକୁରା। ତାର ମୋର ଡେକୋରେସନ୍ କରୁଛୁ, କେହି ଏଯାଏଁ ଦେଖା ନାହିଁ। ଖଟା ପାଣି କ'ଣ କରିବୁ? ଯଦି କେହି ନ ଆସିଲେ ତାର ମୋର ଡେକୋରେସନ୍ ସାରିକି ଖଟା ପାଣି କରିକି ପିଇଦେବୁ। ସତ ନା ନାହିଁ କହିଲୁ ସୀମା ବାବା? ହଁ, ଆମେ ସୀମା ବାବାର ମୁଁ ଅଛୁ କି ଯିଏ ଯିଏ ଯାହା କରୁଛି କରୁ, ନହେଲେ ନାହିଁ ଆମେ ତାର ମୋର ସବୁ କରିକି ସାରିଦେବୁ। ହଉ, ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ହେଉଛି।
ସାଇକେଲ ଖାଲି ଦେଖାଯାଉଛି, ରେଡ୍।
ଆମର ସେମିତି ସବୁ ଡେକୋରେସନ୍ ଚାଲିଛି, ଦେଖିବା ତାପରେ କେମିତି କ'ଣ ହେଉଛି। ମୁଁ ଟିକେ ଟିକେ ଆପଣଙ୍କୁ କ୍ଲିପ୍ ଦେଖିଦେବି, ସବୁତକ ଭିଡ଼ିଓ କରିବା ପାଇଁ ଟିକେ ଟିକେ କ୍ଲିପ୍ ଦେଖିଦେବି। ଆଉ ରହୁଛି, ଆଉ ଟିକେ ପରେ, ଆଉ ଟିକେ ପରେ ଦେଖିବା କେମିତି କ'ଣ ହେଉଛି ଫାଇନାଲ୍ ରେଜଲ୍ଟ। ଫାଇନାଲି ଆମର ସରିଗଲା ସଜାସଜି। ଏବେ ଆମେ ଖଟା ପାଣି କରିବାକୁ ଯିବୁ। ଦେଖନ୍ତୁ, ଆମେ ସଜା ସାଜିଛୁ। ସୀମା ଉପରେ ମୋର ଏତେ ସାରା କାମ କରିଛି ଅଛି। ଇଏ କେମିତି ପଛକୁ ଅନେଇକି ଠିଆ ହେଇଛି ଦେଖନ୍ତୁ, ତାକୁ ଟିକେ ଦେଖିଦେବ। ଆଉ ଇଏ ଆମ ମୋ ଅପା ବସିକି ଚିତା ପକାଉଛି। ଦେଖନ୍ତୁ, ଚିତା ପକାଉଛି, ଜଣା ପଡ଼ୁନି, ଶୁଖିଗଲା ପରେ ଜଣା ପଡ଼ିବ। ଆଉ ହଉ, କେମିତି ଲାଗୁଛି କମେଣ୍ଟରେ କହିବେ, ଭଲ ଲାଗୁଛି କି ଖରାପ ଲାଗୁଛି। ତାପରେ ଚାଲନ୍ତୁ ଯିବା ଖଟା ପାଣି ପିଇବା। ଖଟା ପାଣି ପିଇ ସାରିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି। ଗାଇସ୍, ଦେଖନ୍ତୁ, ଆମର ଏବେ ଖଟା ପାଣି ହେଇଗଲା। ଏଥର ପିଇବ ଯଦି କିଏ ଆସ, ଆମେ ବି ପିଇଦେବୁ ଯାଉଛୁ। ଦେଖନ୍ତୁ ଗାଇସ୍, ଆମର ଏବେ ସନ୍ଧ୍ୟାବେଳ ପୂଜା ଷ୍ଟାର୍ଟ ହେଇଗଲାଣି। ପୁରାଣ ବୋଲା ଚାଲିଛି, ଭୋଗ ବଢ଼ା ହେଇଯାଇଛି, ସବୁ ସରିଲାଣି। କେମିତି କ'ଣ ରହୁଛି ଦେଖିବା। ପୂଜା କେମିତି କ'ଣ ଚାଲିଛି ଦେଖନ୍ତୁ। ପୁରାଣ ପଢ଼ା ଚାଲିଛି, ୟାପରେ ତଅପୋଇ ବନ୍ଧା ହବ, ତାପରେ ଯାଇକି
ଦୀପେ ଲବଣ ସମୁଦ୍ର ସମୀପେ ସୁରା ସମୁଦ୍ର ଯେ ତହିଁରେ ବେଡ଼ିଛି ଚାରି ପାରୁସରେ ରତ୍ନ ଦୀପରେ ସିନ୍ଧୁ ବେଡ଼ିଛି ଯେ ଅନେକ ଗୁଣ ଦୀପକ ମଧ୍ୟେ ଅସ୍ତଗିରି ବେଡ଼ିଛି ମେରୁ ଗିରି।
ଦିଅ ମତେ ଦିଅ। ଟିକେ
ବୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ, ଶରୀର ସବର୍ଣ୍ଣ ଆବରି। ବରୁ ହୋଇବେ ବୋଲି ଅଙ୍ଗ, ଅଳଙ୍କାରକୁ ମଣେ ସଙ୍ଗ। ସ୍ଫଟିକ ପୀଡ଼ା ସର୍ବ ଘରେ, ପାବଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପୀଢ଼ାରେ, ପତାକା ଉଡ଼ଇ ସଦିରେ। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘରେ ଲୋକ ସମ। ତହିଁରେ ଏକ ସାଧୁ ଘର, ତନୟ ବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପଇ, ସର୍ବହୁଁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋହିତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବହୁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ, ବୟସ 5
ସବୁ ପୂଜା ଚାଲିଛି। ପୂଜା ସରିଲା, ଦେଖାଯାଉ କ'ଣ କ'ଣ ଚାଲିଛି। ଦେଖନ୍ତୁ, ସବୁ ପୁରାଣ
ଝିଅ ଖେଳିଲା ଘରେ ପଶି। ବୋଇଲେ ତପଇ ମାଏ ବାପାଙ୍କ
ଦେଖନ୍ତୁ ଗାଇସ୍, ଆମର ଏବେ ତପଇ ବନ୍ଧା ଚାଲିଛି। ସିଏ ହେଉଛି ଆମ ତପଇ, ଇଏ ହେଉଛନ୍ତି ଆମ ବଡ଼ ବୋହୂ। ବଡ଼ ବୋହୂ ଇଏ ତପଇ। ଆଉ ଇଏ ହେଲେ ଦ୍ୱିତୀୟ ବୋହୂ। ଏ ରାଣୀ, ଅଳ୍ପ ପକା, ସରିଯିବ। ଦ୍ୱିତୀୟ ବୋହୂ। ଯା ଯା, ତୃତୀୟ କିଏ? ଇଏ ହେଲେ ତୃତୀୟ ବୋହୂ। ଏ ମୁଁ ନାଇଁ, ମୁଁ ସାନ ବୋହୂ ନୁହଁ। ତୃତୀୟ ବୋହୂ।
ପଡ଼ିବ ସେ ସାନ ବୋହୂ।
ଧଇଲୁ ଧଇଲୁ, ଏଟା ଧଇଲୁ, ମୁଁ ବନ୍ଦେଇ ଦିଏ ଯାଇକି। ମୁଁ ଚତୁର୍ଥ ବୋହୂ ହେଇଯାଏ।
କେତେ କେତେଟା ହେଲା କିରେ? ପାଞ୍ଚ।
ଚାରି ନା ପାଞ୍ଚ?
ପାଞ୍ଚ। କହିଁ ହେଇନି ପରା।
ସେଠୁ ଚାରି। ଆରେ କଣ ଛୋଟ ପିଲା, ବଡ ପିଲାଙ୍କୁ ଦିଅ।
ପାଞ୍ଚ, ତୁ ହଉଛୁ ପାଞ୍ଚ, 5 ନମ୍ବର ବୋଉ।
ବୁଗା ସାତ, ଛଅ ହେଇଯିବ, ସେ ସାତ ହେଇଯିବ।
ବଡ ମାନେ ବନ୍ଧା, ତାପରେ ଲାଷ୍ଟ ଛୋଟ ମାନେ କରିଦଉଥିବ।
ଆଲୋ ଝୁମୁ ଝୁମୁରି ଝୁମୁରି, ଏ ଝୁମୁରି, ଆଲୋ ଝୁମୁରି, ଆଲୋ ସେଟା କପି ଦେ, ଫୁଲମାଳ ପକା। ଆଲୋ ରହୁନୁ, ଝାଡା ଯିବୁ କି? କି ଝାଡା ଲାଗିଲା। ତା ବେକରେ ମାଳ ପକେଇ ଦବୁ ଯା। ସପ୍ତମ ବୋହୂ।
ଏଇ ଦୀପଟା ଲିଭେଇଦେଲା।
ଦୀପ ଲିଭିଗଲା। ସାନ ବୋହୂ, ସାନ ବୋହୂଟା ମୁକୁଳିଆଟା। ନା ବାପ, ସାନ ବୋହୂ ହାଫ ପ୍ୟାଣ୍ଟ। ବର୍ତ୍ତମାନ ଆମର ପୁରାଣ ପଢ଼ା ସରିଗଲା। ଏ ସରି, ପୁରାଣ ପଢ଼ା ନୁହେଁ, ତପଇ ବନ୍ଧା ସରିଲା। ଅଧା ପୁରାଣ ପଢ଼ିକି ତପଇ ବନ୍ଧା ହେଲା। ଏବେ ଫୁଲ ପୁରା ବହି ପଢ଼ା ହେଇକି ଆମ ଗାଁରେ ଡିଜେ ଆସିବ, ଡିଜେ ଦେଖିବୁ। ଡିଜେ ସାରି ଦେଖି ସାରିଲା ପରେ ପୂଜା ସାରିକି ଘରକୁ ଯିବୁ, ବୁଝିପାରିଲୁ? ସେଥି ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କର, ଦେଖିଥାନ୍ତୁ। ଡିଜେ ଦେଖିବା, ଡିଜେ ଦେଖିବା। ଚାଲ ପୁରାଣ ପଢ଼ିବା, ଚାଲ।
ଜୋରେ ଟିକେ ବଜେଇ।
ଦିଆହେଇଛି କି?
ଧରେ ତୁମ ବଜେଇ।
ଏଇ ଡିଜେ ବିକାଶ, ଡିଜେ ବିକାଶ। ସାଉଣ୍ଡ କମ୍ କରିଦେଇଥିଲି ନା। ଗଣପତି ବାବା ମୋରିଆ। ସାଙ୍ଗମାନେ, ଦେଖିଲେ ତ, ଏବେ ଆମ ଗାଁର ଡିଜେ ଯାଇଥିଲା, ଏବେ ଶୁଣାଯାଉଥିବ ବଜାର ଡିଜେ ଆସୁଛି। ଆଉ ଆଜି ଆମ ଗାଁରେ କମ୍ପିଟିସନରେ ଡିଜେ ଆଣିକି ଠାକୁର ଭସାଣି କରୁଛନ୍ତି। ଆପଣମାନେ ବି କମେଣ୍ଟରେ କହିବେ କାହା ଡିଜେ ସବୁଠୁ ଭଲ ହେଇଛି। ତ ଚାଲନ୍ତୁ ଦେଖିବା ତାଙ୍କ ଡିଜେ କେମିତି କ'ଣ ରହୁଛି। ଏଇଟା ହେଉଛି ଆମ ଗାଁ ବଜାରର ମୂର୍ତ୍ତି।
ଆମର ବିକାଶ ଡିଜେ ଆଙ୍କର କାହା ଡିଜେ ସବୁଠୁ ବେଷ୍ଟ କହିବେ।
କଲେ। ଆପଣ କେମିତି ମଜା କଲେ, ଆପଣ କେତେ ମଜା କଲେ, ସେଇଟା ଜଣେଇବେ। ଅବଶ୍ୟ ଆମ ମାନେ ତାଙ୍କ ଡିଜେଠୁ ଆମ ଡିଜେଟା ଭଲ ଥିଲା। ମାନେ ବିକାଶ ଡିଜେଠୁ ଜିଏଲ୍, ମାନେ ଜିଏଲ୍ଏସ୍ଠୁ ବିକାଶ ଡିଜେଟା ଭଲ ଥିଲା, କିନ୍ତୁ ଏଣ୍ଟରଟେନମେଣ୍ଟ କଲେ ଜିଏଲ୍ସି ବାଲା, ମାନେ ଆମ ଅପୋଜିଟ୍ ପଡ଼ା। ଆମ ଗାଁରେ ଡିଜେଟା ଭଲ ଥିଲା, କିନ୍ତୁ ସେମାନେ ସବୁ ଏଣ୍ଟରଟେନମେଣ୍ଟ କରିପାରିଲେନି। ତ ଏମିତି ସବୁ ଆଜିର କେମିତି ଦିନଟା କେମିତି କ'ଣ କଟିଲା, ସେଇଟା ତ ଆପଣମାନଙ୍କୁ ମୁଁ ସେୟାର କଲି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ଯାଉଛି, ପୂଜା ସରିଲାଠୁ ଖାଇନି, ଯାଉଛି ଖାଇଦେଇକି ଶୋଇପଡ଼ିବି। କାଲି ପୁଣି ସକାଳୁ ସକାଳୁ ଯିବାର ଅଛି ଡ୍ୟୁଟିକି। ତ ରହୁଛି, ଗୁଡ଼୍ ନାଇଟ୍, ଟାଟା।